ଭିଜିଲାନ୍ସ_ଜାଲରେ_ତହସିଲଦାର ଶିବପ୍ରସାଦ ମଲ୍ଲିକ। 20,000 ଟଙ୍କା ଲଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଏକ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଅର୍ଡର କରିବା ପାଇଁ ସେହି ଟଙ୍କା ନେଉଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଗୋଜାବନ୍ଧ ଗାଁର ପୀତାମ୍ବର ସ୍ୱାଇଁଙ୍କ ଘର ଆଗରେ ଥିବା ସରକାରୀ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରି ରଖିଥିଲେ। ଏହି ଜବରଦଖଲ ଉଚ୍ଛେଦ କରିବା ପାଇଁ ପୀତାମ୍ବରଙ୍କର ଜ୍ୱାଇଁ ଅନ୍ତର୍ଜାମୀ ସ୍ୱାଇଁଙ୍କଠାରୁ ତହସିଲଦାର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କର ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କର ପୈତୃକ ଗାଁ ବାଘିଲୋ ଏବଂ ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ_ଜାଲରେ_ତହସିଲଦାର ଶିବପ୍ରସାଦ ମଲ୍ଲିକ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ମାତୃଦତ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି। ମାତୃଦତ୍ତ, ଜାଣିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ା ମହାକାଳପଡ଼ାର ଯିଏ ରହିଛନ୍ତି ତହସିଲଦାର ଶିବପ୍ରସାଦ ମଲ୍ଲିକ, ତାଙ୍କର ଚାକିରିର କାର୍ଯ୍ୟକାଳ କେତେ ଦିନ, କେବେଠାରୁ ସେ କାର୍ଯ୍ୟ କରିଥିଲେ, କୋଉ କୋଉ ଦୁର୍ନୀତିରେ ସମ୍ପୃକ୍ତ ରହିଥିଲେ ଏବଂ କୋଉ ପରିସ୍ଥିତିରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ କାବୁ କରିଛି?
ଦେଖନ୍ତୁ, ଗୋଜାବନ୍ଧ ଗାଁର ପୀତାମ୍ବର ସ୍ୱାଇଁଙ୍କ ଘର ଆଗରେ ସରକାରୀ ଜମିରୁ ଜବରଦଖଲ ହଟେଇବା ପାଇଁ ସେ ଆଜି ଲାଞ୍ଚ ନେଉଥିଲେ। କିନ୍ତୁ ବଡ କଥା ହଉଛି, ପୀତାମ୍ବର ସ୍ୱାଇଁ ଏଇ ଜାଗାରୁ ଜବରଦଖଲ ଉଚ୍ଛେଦ ପାଇଁ ମହାକାଳପଡ଼ା ତହସିଲକୁ ଦୌଡ଼ି ଦୌଡ଼ି ତାଙ୍କ ପାଦରୁ ପାଣି ମରିଥିଲା ଏବଂ ସିଏ ବୁଝିପାରି ନଥିଲେ ଶେଷ ପର୍ଯ୍ୟନ୍ତ ଯେ ଏ ବାବଦକୁ କିଛି ଲାଞ୍ଚ ଦେଲେ ତାଙ୍କ ଘର ଆଗରେ ଥିବା ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ ନୋଟିସ ତହସିଲଦାର କରିବେ। ତେବେ ତାଙ୍କୁ ଖୋଲାଖୋଲି ଭାବରେ ତହସିଲଦାରଙ୍କର ଯୋଉମାନେ ଅଛନ୍ତି ତାଙ୍କୁ କୁହାଗଲା ଯେ କିଛି ଖର୍ଚ୍ଚ କରିବାକୁ ପଡିବ ଏବଂ ଏ ଖବର ପାଇବା ପରେ ଯିଏ ରହିଛନ୍ତି ପୀତାମ୍ବର ସ୍ୱାଇଁ, ସିଏ ତାଙ୍କ ଜ୍ୱାଇଁ ଅନ୍ତର୍ଜାମୀଙ୍କୁ ଏ କାମ କରିବା ପାଇଁ ଦାୟିତ୍ୱ ଦେଲେ ଏବଂ ଅନ୍ତର୍ଜାମୀ ଯେତେବେଳେ ତହସିଲଦାରଙ୍କ ସହିତ ଆଲୋଚନା କଲେ, ସିଏ ତାଙ୍କୁ ସୂଚନା ଦେଲେ ବା ଇଙ୍ଗିତ କଲେ, 20,000 ଟଙ୍କା ଦେଲେ ତୁମ ଘର ଶ୍ୱଶୁରଙ୍କ ଘର ଆଗରେ ଯୋଉ ଜବରଦଖଲ ହେଇଛି ତାକୁ ଉଚ୍ଛେଦ ପାଇଁ ମୁଁ ଅର୍ଡର କରିବି। ତେବେ ଆଜି ଅନ୍ତର୍ଜାମୀ ସ୍ୱାଇଁ, ଯିଏକି ପୀତାମ୍ବର ସ୍ୱାଇଁଙ୍କ ଜ୍ୱାଇଁ, ଆଜି 20,000 ଟଙ୍କା ନେଇ ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କ ପାଖକୁ ଯାଇଥିଲେ। ଯେ କାର୍ଯ୍ୟାଳୟରେ ନ ନେଇ ତାଙ୍କ ସରକାରୀ କ୍ୱାର୍ଟରକୁ ତାଙ୍କୁ ଡାକିଥିଲେ ଅନ୍ତର୍ଜାମୀକୁ ଏବଂ ସେଇଠି ଦେଣ ନେଣ ହଉଥିଲା, ଅର୍ଥାତ୍ ସେ 20,000 ଟଙ୍କା ସେଇଠି ତହସିଲଦାର ନଉଥିଲେ। ଏବଂ ପୂର୍ବରୁ ଯେହେତୁ ଅନ୍ତର୍ଜାମୀ ଚତୁରତାର ସହ ଭିଜିଲାନ୍ସକୁ ସୂଚନା ଦେଇଥିଲେ ଏ ବାବଦରେ, ତେଣୁକରି ଭିଜିଲାନ୍ସ ମଧ୍ୟ ସଜାଗ ଥିଲା, ଜଗି ରହିଥିଲା ଏବଂ ଭିଜିଲାନ୍ସ ଠିକ ସମୟରେ ଶିବପ୍ରସାଦ ମଲ୍ଲିକ ମହାକାଳପଡ଼ା ତହସିଲଦାରଙ୍କୁ ମାଡ଼ି ବସିଥିଲା। ତେବେ ଇଏ ଘଟଣାରେ ବର୍ତ୍ତମାନ ଶିବପ୍ରସାଦ ମଲ୍ଲିକଙ୍କୁ ମହାକାଳପଡ଼ା ଯୋଉ ଭିଜିଲାନ୍ସ ନିଜ କବ୍ଜାକୁ ନେଇଛି। କଟକ ଭିଜିଲାନ୍ସ ଏବଂ କେନ୍ଦ୍ରାପଡ଼ା ଯୋଉ ଟିମ୍ ଉଭୟ ଏ ବାବଦରେ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି ଏବଂ ଶିବପ୍ରସାଦ ମଲ୍ଲିକଙ୍କର ଯୋଉ ପୈତୃକ ଗୃହ ରହିଛି କେନ୍ଦ୍ରାପଡ଼ାର ବାଘିଲୋ ଗାଁ ଏବଂ ତାଙ୍କ ସରକାରୀ କାର୍ଯ୍ୟାଳୟ, ଇଏ ସବୁ ଜାଗାରେ ଏକ ସମୟରେ ଭିଜିଲାନ୍ସ ଚଢାଉ ଜାରି ରଖିଛି ଏବଂ ଏ ବାବଦରେ ଆଉ ଅଧିକ କିଛି ତଥ୍ୟ ସୂଚନା ନିଶ୍ଚିତ ଭାବରେ ଭିଜିଲାନ୍ସ ହାତରେ ଲାଗିବ। କିନ୍ତୁ ଏ ପ୍ରସଙ୍ଗ ଏଇଠି ସରିଯାଉନି। ସାଧାରଣ ଲୋକଙ୍କୁ ତାଙ୍କ ହକ ଅଧିକାର ପାଇଁ କାମ କରେଇଦେବା ପାଇଁ ଏଇ ଯୋଉ ସରକାରୀ ଅଧିକାରୀ ମାନେ ଲାଞ୍ଚ ନଉଛନ୍ତି, ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି, ଏ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। କିନ୍ତୁ ୟା ଭିତରେ ସାଧାରଣ ଲୋକଟେ ହିଁ ଫେସି ହେଇଯାଉଛି। ପୀତାମ୍ବର ସ୍ୱାଇଁ, ଯାହା ମୁଁ ପୂର୍ବରୁ ସୂଚନା ଦଉଥିଲି, ବାରମ୍ବାର ତହସିଲକୁ ଦୌଡ଼ି ନିରାଶ ହେଲା ପରେ ଟଙ୍କା ଦେଇ କାମ କରାଇବା ପାଇଁ ତାଙ୍କୁ ପ୍ରସ୍ତାବ ଆସିଲା ଏବଂ ଆଜି ଯୋଉ ପଦକ୍ଷେପ ସେ ନେଲେ, ତାଙ୍କ ଜ୍ୱାଇଁ ଯୋଉ ବୁଦ୍ଧିମତାର ପରିଚୟ ଦେଲେ, ଫଳସ୍ୱରୂପ ଆଜି ସେ ଲାଞ୍ଚୁଆ ତହସିଲଦାର ଆଜି ଭିଜିଲାନ୍ସ ହାତରେ ଧରା ପଡିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଯେଉଁଭଳି ଭାବରେ ତହସିଲଦାର ଯେଉଁ ପରିସ୍ଥିତିରେ ଲାଞ୍ଚ ନେଇଛନ୍ତି, ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି ଯେ କେଉଁ କେଉଁ ଘଟଣାରେ ତାଙ୍କର ପୂର୍ବରୁ ସମ୍ପୃକ୍ତି ରହିଥିଲା ଏବଂ କେଉଁ କେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା, ଏ ତମାମ ବାବଦରେ ଭିଜିଲାନ୍ସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ଆମ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ା ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।